ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମାଥ ଟ୍ରିକ୍ ଟପିକ୍ ହେଉଛି ପରସେଣ୍ଟେଜ ବା ଶତକଡ଼ା। ଶତକଡ଼ାକୁ ନେଇ କେତୋଟି ପ୍ରଶ୍ନ ଯାହାକି ବାରମ୍ବାର ଏକ୍ଜାମ ଗୁଡ଼ିକରେ ପଡ଼େ, SSC ହେଉ, ରେଲୱେ ହେଉ, ଏପରି ଅନେକ ଏକ୍ଜାମରେ ପଡ଼େ। ତେବେ ଆସନ୍ତୁ ଜାଣିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ, କିପରି ଅତି ସହଜରେ ହେଉଛି ସମାଧାନ। ଆସନ୍ତୁ ପ୍ରଥମେ ଗୋଟେ କୋଶ୍ଚିନ୍କୁ ସମାଧାନ କରିବା। ଦେଖନ୍ତୁ, କୋଶ୍ଚିନ୍ଟି ଅଛି କୋଶ୍ଚିନ୍ ମାର୍କ ଗୁଣନ 60% ସମାନ 100। ଏ କିପରି ସମାଧାନ ହେବ? ଦେଖନ୍ତୁ, ଆମେ ଏଠି ସମାଧାନ କରିବା। କୋଶ୍ଚିନ୍ ମାର୍କ ଜାଗାରେ ଆମେ କ'ଣ କରିବା? ଏକ୍ସ ପୁଟ୍ କରିବା। ଅଜଣା ଅଛି, ଅନନୋନ୍ ଅଛି, ତେଣୁ ଏକ୍ସ ଗୁଣନ 60। ଠିକ ଅଛି, ଇଏ ହେଲା 60। ପରସେଣ୍ଟେଜ ହେଉଛି ଯାହାକି 100ରୁ 60, ଅର୍ଥାତ୍ 100ରୁ 60 ଭାଗ ହେଲେ ତାହେଲେ 60%, ଅର୍ଥାତ୍ 60 ଡିଭାଇଡେଡ୍ ବାଇ 100 ବା 100, 60 ଡିଭାଇଡେଡ୍ ବାଇ 100 ସମାନ କେତେ? 100। ଏବେ ଆମେ ଏକୁ ସମାଧାନ କରିବା। ଦେଖନ୍ତୁ, ଆମେ ଏକୁ ସମାଧାନ କଲେ ଏକ୍ସଟା ଲେଫ୍ଟ ସାଇଡରେ ବା ବାମ ପଟେ ରହିଯିବ। କଣ ହବ ନା 60 ଡିଭାଇଡେଡ୍ ବାଇ 100 ଆର ପଟକୁ, ସମାନର ଆର ପଟକୁ ଯିବ। ଦେଖନ୍ତୁ, ସମାନର ଆର ପଟକୁ ଗଲେ କଣ ହବ ନା ଏଠି ଗୁଣନ ଅଛି, ଆର ପଟକୁ ଗଲେ ହରଣ ହବ। ତାହେଲେ ଏଠି ଆର ପଟେ ଆଗରୁ 100 ଅଛି, 100 ଲେଖିଦେଲେ, ଏଇ 100ଟା ଏଠି ଲେଖିଦେଲେ। 60 ଡିଭାଇଡେଡ୍ ବାଇ 100 ଏପଟକୁ ଯୋଉ ଆସିବ, ଏଠି ଗୁଣନ ଯେହେତୁ ଅଛି ହରଣ ହବ, ହରଣ 60 ଡିଭାଇଡେଡ୍ ବାଇ 100। ଠିକ ଅଛି, ଏବେ କଣ କରିବା? ନେକ୍ସଟ ଷ୍ଟେପଟି ହେଉଛି, ଦେଖନ୍ତୁ, x is equal to କେତେ? ଦେଖନ୍ତୁ, ଏ ପ୍ରକାର ଅସମ୍ଭବ, ତେଣୁ ଆମେ କଣ କରିବା? ଦେଖନ୍ତୁ, 100, ଏଇ ଯୋଉ 60 ଡିଭାଇଡେଡ୍ ବାଇ 100କୁ କଣ କରିବା ନା ଓଲଟେଇ ଦବା, ଅର୍ଥାତ୍ ହର ଲବକୁ, ଲବ ହରକୁ ଯିବ। ତାହେଲେ ଯଦି ଏ ପ୍ରକାର କରିବା, ତାହେଲେ ଏଠି ହରଣ ଜାଗାରେ ଗୁଣନ ହବ। ଯାହାକି ହରଣ ଜାଗାରେ ଗୁଣନ କଲେ କଣ ହୁଏ ନା ଲବ ହରକୁ ଯିବ, ହର ଲବକୁ ଆସିବ। ହେଇଗଲା। ଏବେ କଣ କରିବା? ଏଠି 100 ହବ ଉପରେ ଲବରେ, 60 ହବ ହରରେ। ଏବେ କଣ କରିବା? ଆକୁ ସମାଧାନ କରିବା। ଦେଖନ୍ତୁ, 100 ଗୁଣନ 100 କରିଦେଲେ, ଆପଣ ଜାଣିଛନ୍ତି ଆଗରୁ ଗୁଣନ, ଦେଖନ୍ତୁ କେତେ ହଉଛି, 10,000। 10,000 ହେଲା। ସରି, ଏଠି ଗୋଟେ ଅଧିକା ଶୂନ ମୁଁ ଲେଖିଦେଲି, ସରି। ଦେଖନ୍ତୁ, ଏଇ ଶୂନଟି ନୁହେଁ। ତେବେ ଏଠି କଣ ଅଛି ନା 10,000 ଅଛି, ଡିଭାଇଡେଡ ବାଇ କେତେ? 60। ଆକୁ ଆମେ ହରିବା, ହରିଲେ କେତେ ହେବ ନା 166 ପଏଣ୍ଟ ଏଇ ପ୍ରକାର ଚାଲିବ। ତେଣୁ 667 ଆମର ତିନୋଟି ଦୁଇଟି ସ୍ଥାନ ପରେ କଣ କରାଯାଏ ନା ବାରମ୍ବାର 6 ଆସିଲେ ଏଠି 7 ଲେଖି ଦିଆଯାଏ। ଏ ହେଉଛି ଆପଣଙ୍କର ଆନ୍ସର। ତାହେଲେ ଏ ପ୍ରକାର କୋଶ୍ଚିନ୍ ଦେଇଥିଲେ ଏଇ ପ୍ରକାର ଆମେ ସମାଧାନ କରିବା, ଆନ୍ସର ଏତିକି ପାଇବା। ଦେଖନ୍ତୁ, ଏଠାରେ ଆପଣଙ୍କର ପରସେଣ୍ଟେଜ ଚେଞ୍ଜ ହେଇପାରେ, ହଁ, ଏଠାରେ ନମ୍ବର ମଧ୍ୟ ଚେଞ୍ଜ ହେଇପାରେ, ତେଣୁ ଆପଣଙ୍କର ଚେଞ୍ଜ କରିଦବ। ଆପଣ କିନ୍ତୁ ମନେ ରଖିଥିବେ, ଏଇ ପ୍ରକାର ଯଦି ଦେଇଥିବ ଏଇ ଟ୍ରିକ୍ର ୟୁଜ କରିବେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଆସନ୍ତୁ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଏଠି ଆମେ ଫେସ୍ କରିବା। କୋଶ୍ଚିନ୍ଟି ଦେଖନ୍ତୁ, 60 ଗୁଣନ କୋଶ୍ଚିନ୍ ମାର୍କ ଅଛି ପରସେଣ୍ଟେଜ। ତାହେଲେ ଏଠାରେ ପରସେଣ୍ଟେଜଟା ବା ଶତକଡା ଅନନୋନ୍ ଅଛି, ଅଜଣା ଅଛି, ତାହେଲେ ସମାନ 120। ଆକୁ କିପରି ସମାଧାନ କରିବା? ସେହିପରି ସମାଧାନ କରିବା। ଦେଖନ୍ତୁ, ଆସନ୍ତୁ ସମାଧାନ କରିବା। 60 ଲେଖା ହେଲା ଏଠି, ଗୁଣନ ଦେଲେ, ଠିକ ଅଛି। ଯେହେତୁ ଅନନୋନ୍ ଅଛି, ଆକୁ ଏକ୍ସ ନିଅନ୍ତୁ। ଏକ୍ସ ପରସେଣ୍ଟେଜ ବା ଶତକଡା ସମାନ କେତେ ନା 120। ଏବେ କଣ କରିବା? ପରବର୍ତ୍ତୀ ଷ୍ଟେପକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପଟି କଣ କରିବା? ଦେଖନ୍ତୁ, ଏଠାରେ ଆମେ ସଦିଶ ଆଉ ଅଦିଶ ରାଶିକୁ ଅଲଗା ଅଲଗା କରିବା। ଏଠାରେ ଦତ୍ତ ଅଛି, ସଂଖ୍ୟାର ମୂଲ୍ୟ ଅଛି, ଏଠାରେ ମୂଲ୍ୟ ନାହିଁ। ତେଣୁ ଆକୁ ଅଲଗା କରିଦବା, ଅର୍ଥାତ୍ ଏକ୍ସ କୁ ଲେଫ୍ଟ ସାଇଡରେ ରଖିକି କଣ ଯୋଉ ରାଶି ଦତ୍ତ ଅଛି, ତାହେଲେ 60 ଏଠି ଗୋଟେ ନମ୍ବର ଅଛି, ଆର ମୂଲ୍ୟ ଅଛି, ତାହେଲେ ଆକୁ ସମାନ ସେପଟକୁ ନେଇଯିବା। ତାହେଲେ ଏଠି 60 ଅଛି, ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହବ। ତାହେଲେ ଦେଖନ୍ତୁ କିପରି ହଉଛି। ଏକ୍ସ ପରସେଣ୍ଟେଜ ବା ଶତକଡା ସମାନ, ଏଠି 120 ଆଗରୁ ଅଛି, ଏଠି 60 ଗୁଣନ ହେଇଛି, ତାହେଲେ ହରଣ 60। ପରବର୍ତ୍ତୀ ଷ୍ଟେପଟି ଦେଖନ୍ତୁ କିପରି ହଉଛି। ଏକ୍ସ ପରସେଣ୍ଟେଜ ସମାନ 120ରେ 60 ହରିଲେ 2 ହବ। ଜାଣିଲେ? ଦେଖନ୍ତୁ, ଏକ୍ସ ପରସେଣ୍ଟେଜ ବା ଏକ୍ସ ଶତକଡା ଅଛି। ଏକ୍ସ ଶତକଡା କହିଲେ 100 ଭାଗରୁ ଏକ୍ସ ଭାଗ। କିପରି ଲେଖା ହବ? ଏକ୍ସ ଡିଭାଇଡେଡ ବାଇ 100। ତାହେଲେ 100 ଭାଗରୁ ଏକ୍ସ ଭାଗ, ଏକ୍ସ ଡିଭାଇଡେଡ ବାଇ 100 ସମାନ 2। ଏଠି ମଧ୍ୟ ଆମେ ସେଇଆ କରିବା। କଣ ନା ଏକ୍ସ କୁ ଏଇପଟେ ରଖିକି କଣ 100କୁ ସେପଟକୁ ନେଇଯିବା। ତାହେଲେ 100 ଏଠି ହରା ହେଇଛି, ଆର ପଟକୁ ଗଲେ ଗୁଣା ହବ। ତାହେଲେ ଏକ୍ସ ସମାନ 2 ଆଗରୁ ଅଛି, 100 ହରା ହେଇଛି, ଏପଟକୁ ଗଲା ଗୁଣା ହେଲା। ତାହେଲେ ଦେଖନ୍ତୁ କେତେ ହେଲା? ଏକ୍ସ ଇକ୍ୱାଲ ଟୁ କେତେ? 200। ତାହେଲେ ଆପଣ ଏବେ କୋଶ୍ଚିନରେ କଣ ଆନ୍ସର ଆମର ବାହାରିଲା 200। ତାହେଲେ 60 ଗୁଣନ 200% ବା 200 ପରସେଣ୍ଟେଜ ବା 200 ଶତକଡା ସମାନ କେତେ? 120। ଏଇ ହଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇ ପ୍ରକାର କୋଶ୍ଚିନ୍ ଦେଇଥିଲେ ଆପଣ ଏଇ ପ୍ରକାର ଆନ୍ସର ବାହାର କରିବେ। ଅତି ସହଜ। ଯଦି ଆପଣ ଭିଡିଓଟିକୁ ବୁଝିପାରୁନାହାନ୍ତି, ଆଉ ଥରେ ଭିଡିଓଟିକୁ ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ମୋର ପରବର୍ତ୍ତୀ ଭିଡିଓ ଦେଖିବା ପାଇଁ ଆପଣ ମୋର ଏଇ ଚ୍ୟାନେଲ ଗଣିତ ସମାଧାନ ଓଡିଆକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ କିପରି ଲାଗିଲା ଆପଣଙ୍କୁ ଏଇ ଭିଡିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ପୁଣି ଏକ ନୂଆ ଭିଡିଓ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।